ଗାଇଜ୍, ଜୟ ଜଗନ୍ନାଥ। ଆମେ ଯାଉଛୁ ସଣ୍ଡେରେ ମଟନ୍ ଆଣିବା ପାଇଁ। ବହୁତ ଦୁଃଖର ସହ, କାରଣ ମୁଁ ତ ଖାଇବିନି, ବଟ୍ ହାପି ତାଙ୍କ ସାର୍ ଯାହା ଖାଇବେ। ଏଠି ଆମେ ଯାଉଛୁ ଏବେ ବନପାଳ ଯାଉଛୁ। ହେଲେ ଏବେ ପାଖରେ ମଟନ୍ ମୋର ଏଠି ଭଲ ମଟନ୍ ଦିଏନି। ତ ସଣ୍ଡେ ମାନେ ଟିକେ ଦୂରକୁ ଯାଉଛୁ, ଏଠି ଯେଉଁଠି ଟିକେ ଭଲ ମଟନ୍ ଦେବ। ଦେନ୍ ଆମେ ଏବେ ସେଇଠି ଯାଉଛୁ। ପାଗ ଦେଖନ୍ତୁ, ପୁରା ଖତରନାକ ପାଗଟା ହେଉଛି ପୁରା। ଏଠି ଖରା ପାଗଟା କରୁଛି ନା ଭାଇ, ଏଇ ପାଗରେ ଖାଲି ପଖାଳ ଭାତ ଖାଇବ ଖାଲି ହେଲା, ବେଷ୍ଟ ପଖାଳ। ଆଉ ଯଦି ବି କିଛି ଉଷୁନା ଭାତ ପୁରା ଇଏ, ତା ସାଙ୍ଗକୁ ଅରୁଆ ଭାତ ବି ରେଡ଼ି ଅଛି। ଲାଇଟ୍ ଫାଇଟ୍ ବନ୍ଦ କରିବା ନା? Let's go. ଆମେ ଯାଉଛୁ ଏବେ, ଗାଡ଼ି ଫାଡ଼ି ରେଡ଼ି ହେଇକି, ହାପି ତାର ବାହାରେ ରେଡ଼ି। ଦେନ୍ ଆମେ ଚାଲିଲୁ। ଚାପି କହୁନି, ଚାଲ। ଚାଲ। ତ ମୁଁ ଚାବି ପକେଇ ସାରେ, ଦେନ୍ ଆମେ ସ୍କୁଲ ଯିବୁ। ତ ଫାଇନାଲି ଇଏ ତାଙ୍କର ମଟନ୍, ତା ସାଙ୍ଗକୁ ଇଏ ପରିବା ପତ୍ର, ଆଳୁ, ଦେନ୍ ସବୁ କିଛି ତାଙ୍କର ରେଡ଼ି। ଇଏ ରହିଲା ମୁଁ ଗରମ ପଖାଳ, ତ ମୁଁ ପଖାଳ ଖାଇଦେବି। ଭଜା ଅଲରେଡ଼ି ମୁଁ ରେଡ଼ି କରିସାରିଥିଲି ଏଠି ମୁଁ ସବୁ କିଛି ରେଡ଼ି। ତାପରେ ଏପଟେ ତାଙ୍କ ଜିନିଷପତ୍ର ଅଛି, ତାଙ୍କର କଟାକଟି କରିବେ ଏଠି। ରୁମ୍ ଅଛି ନିଟ୍ ଆଣ୍ଡ କ୍ଲିନ୍ ହେଇଛି ପୁରା ଏଠି, ବଟ୍ ସବୁ ଯାକ କ୍ଲିନ୍ ମୁଁ ହିଁ କରିଛି ଏଠି। ପୁରା ସଫା ଦେଖାଯାଉଛି ନା? ଏଇଟା ମଟନ୍ ରେଡ଼ି ହେଇଯିବ। ଦେନ୍ ମୁଁ ଗୋଟେ କାମ କରେ, ପଖାଳ ଭାତ ଅଛି ଏଠି, ଯେଉଁଟା ଅରୁଆ ଭାତ ଅଛି, ପେଟଟା ଖରାପ ମୋର ଅଛି ଏଠି। ଗୋଟେ କାମ କରେ, ତାକୁ ନେଇକି ଖାଇ ଖୁଆ ଦିଏ ଆଗେ। ଭୋକ ପ୍ରବଳ ଲାଗିଲାଣି, ସକାଳୁ କିଛି ଖାଇନି ପର୍ଯ୍ୟନ୍ତ, ଭୋକ ଲାଗିଲାଣି। ଦେନ୍ ଗୋଟେ ଖିଆ କରିଦିଏ। ଏଠି ମଟନ୍ ଅଛି, ଭଲ ମିଳେ। ସେ ଆସିଲାକୁ ବନ୍ଦ ହେଲାକୁ ତାଙ୍କୁ ଲେଟ୍ ହେବ। ଦେନ୍ ମୁଁ ଗୋଟେ ଆଉ ବସିବିନି, ମୁଁ ଯାଇକି ପଖାଳ ଭାତ ଖାଇଦିଏ। ଥଣ୍ଡା ମୋତେ ଲାଗୁଛି ଧରିଯାଇଛି, ଭଲ ଲାଗୁଛି। ଏତିକି ଖାଇସାରେ ଆଗେ, ଏତିକି ଖାଇସାରେ, ଦେନ୍ ଆମେ ଭାବିବା କ'ଣ କରିବା। ଭଜା ତ ପୁରା ପୋଡ଼ି ଦେଇଛି ଭଜା ଲାଗୁଛି ଏଟାକୁ। ଦେନ୍ ମୁଁ ଟିକେ ଖାଇବା ପିଇବା କରିଦିଏ ଟିକେ ଏଠି।
ଏ ତ ସେ ତ ସୁରକ୍ଷା କାର୍ଡ ନେଇକି ଯାଇଛି ଭିତରକୁ।
ଇସ, କେତେବେଳେ ଧରା ପଡ଼ିବ ସିଏ ବାଟକୁ ଆସିବ ଏଠି। ଯେଉଁଦିନ ଧରା ପଡ଼ିବ ସେଇଠି ହେଇନା ବାଟକୁ ଆସିବ। ଥଣ୍ଡା ଧରିଥିଲା ଏଠି, ହେଭି ଥଣ୍ଡା ହେଉଛି। ପାଣି କିଛି ନାହିଁ।
ସୁଇଚଟା ମାରି ନଥିଲା ବୋଧେ, ଆକୃତି କରିକି କରିଦେବ।
କୋଉଟା କୁହନି?
ସୁଇଚଟା ସାଇଡ୍ ଚିପୁଥିଲା, ଆକୃତି ଟିକେ।
ହଁ, ସାଙ୍ଗେ ସାଙ୍ଗେ ସେଇଠି ପଳେଇ ଅଛି। ଲେମ୍ବୁ, ଲଙ୍କା, କଞ୍ଚା ଲଙ୍କା ଦଳି ଦେଇକି ଦେନ୍ ପୁରା ସଣ୍ଡେ ଭ୍ଲଗ୍ଟାକୁ ଭାବନ୍ତି ସିଏ ଆସିନା ତାଙ୍କର କରିବେ, ସାର୍ ଆସିନାହିଁ ତ ମୁଁ ଅପେକ୍ଷା କରିବିନି, ମୁଁ ଯାଇ ଖାଇବା ପିଇବା କରିଦିଏ। କଞ୍ଚା ଲଙ୍କା ଦଳି ଦିଆହେଇଛି, ଭଜା, ଦେନ୍ ଆମର ପୁରା ପଖାଳ ଭାତ, ପୁରା ଅଲଗା ଟାଇପ୍ର ଖାଇବାଟା ପୁରା ଅଛି। ରବିବାର ଆକ୍ଚୁଆଲି ପଖାଳ ଭାତ ମୁଁ ସବୁବେଳେ ଖାଏ। ଦେନ୍ ଖାଇସାରେ ଆର ଫୋନ୍ ନମ୍ବର ଗୋଟେ ଏଡ଼ିଟିଂ କରିଛି, ଗୋଟେ ପେଣ୍ଡିଂ ଅଛି ଗୋଟେ, ଯେଉଁ ବ୍ଲଗ୍ଟାକୁ ଆସିବ ଗୋଟେ 2 ଦିନ 3 ଦିନ ପରେ ଆସିବ ଗୋଟେ। ସେ ଗୋଟେ ମସ୍ତ ବ୍ଲଗ୍ ଯେଉଁଟା ମାନେ ଅଲରେଡ଼ି ମୁଁ ଗୋଟେ ଷ୍ଟୋରି ପକେଇଥିଲି, ସେଇଟା ଆସିନି, ସେଇଟା ଆସିବ ଗୋଟେ। ଫାଷ୍ଟ ଆମର ସୋରିଷ ତେଲ ଗରମ ହେଇକି ଗୋଟା ମସଲା, ଡାଲଚିନି, ଯେମିତି ଗୋଟା ମସଲା ଯେତିକି ସବୁ ଅଛି ସବୁ କିଛି ପଡ଼ିଗଲା। ଦେନ୍ ଏପଟେ ମଟନ୍ ସବୁ ଧୁଆ ଧୁଇକି ରେଡ଼ି କରାଯାଇଛି, ମସଲା ଏପଟେ ରେଡ଼ି। ଦେନ୍ ଏପଟେ ପିଆଜ କଟା ହେଇକି ରଖାହେଉଛି। ଏଇଟା କିଲେ ଆଣିଥିଲା ମାତ୍ର କିଲେ ନା କିଲେ ମଟନ୍ ପାଇଁ। ଆଉ ଏତିକି ମାତ୍ରାରେ ତେଲ ଆପଣ ଯେତିକି ଦେଖିପାରୁଛନ୍ତି, କାରଣ ଆକ୍ଚୁଆଲି ମଟନରେ ତେଲ ତ ଗୋଟେ ଚର୍ବି ଅଛି, ମାନେ ତେଲ ବାହାରିବ। ତା ସାଙ୍ଗେ ଶୁଖିଲା ଲଙ୍କା ପଡ଼ିଯାଇଛି ଏବେ ନା। ହାଇ ଫ୍ଲେମ୍ ଭାଇ। ମଟନ୍ ଭାଜିଦେଲେ କ'ଣ ନା ତାପରେ ଦେଖିପାରୁଥିବେ, ତାପରେ ତେଲ ପଡ଼ିଲା, ଡାଇରେକ୍ଟ ମଟନ୍ ପଡ଼ିଯାଇଛି। ଦେନ୍ ମଟନ୍ଟା କିଛି ସମୟ ଭଜାଲା ପରେ ଦେନ୍ ତା ସାଙ୍ଗକୁ ପିଆଜ ପଡ଼ିଯାଇଛି ଏବେ। ଆଉ ବହୁତ ଲୋକ ଫାଷ୍ଟ ପିଆଜ ପକାଇ ମସଲା ପକାଇ ମଟନ୍ ପକାନ୍ତି, ବଟ୍ ଇଏ କିଛି ନୂଆ ଅଲଗା, ଯେଉଁଟାକି ଆମର ମଟନ୍ ପଡ଼ିଲା ପରେ ତାପରେ ପିଆଜ ପଡ଼ୁଛି। ଦେନ୍ ତାକୁ ପିଆଜ ଟିକେ ଭୁଣି ହେଇଯିବ।
ଟିକେ ନାଲି ପଡ଼ିଆସିବ, ଦେନ୍ ତାଙ୍କର ମସଲା ହେଇକି ରେଡ଼ି ହେଇକି ପଡ଼ିବ। ତା ସାଙ୍ଗରେ ଟମାଟୋ ଏପଟେ ଗ୍ରାଇଣ୍ଡିଙ୍ଗ ଅଛି, ଦେନ୍ କାଜୁ ବି ପଡ଼ିବ, ସବୁକିଛି। ଇଏ ଟୋଟାଲ୍ ବହୁତ ଡିଫରେଣ୍ଟ ରୋଷେଇ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ଏଇ ଫାଇନାଲି ମସଲାଟା ପଡ଼ିଯାଇଛି। ତା ସାଙ୍ଗକୁ ଏପଟେ ଟମାଟର ଅଛି, ଟିକେ ସମୟ ଲାଗିବ। ଆଉ କାଜୁ ବି ତାକୁ ଛୋଲା ହେଇଛି, ଗ୍ରାଇଣ୍ଡିଙ୍ଗ ହେବ, ତାକୁ ଏମିତି କଷାଯିବ ପୁଣି ଏଠି। ଏପଟେ ହଳଦୀ ଲଙ୍କା ଗୁଣ୍ଡ ସାର୍ ଏପଟେ ପଡ଼ିନି ଏପର୍ଯ୍ୟନ୍ତ।
ଟମାଟୋ ଦେବି।
ସେଇଥିରେ ଏଇଥିରେ ଗ୍ରାଇଣ୍ଡିଙ୍ଗ କରିଦେବେ।
ହଁ, ଆଉ ଥିଲା କି?
କ'ଣ କହିଲେ? କେତେଟା ପକେଇଛନ୍ତି?
ସବୁ ଭଲ
ରସୁଣ ଦି ତିନିଟା ରଖିଦିଅ।
ନା ରେ, ବାହାରୁନି। ସେତିକି ଯେତିକି ରଖିବ ତା ଦେହରେ।
ନାହିଁ
ଅଛି ଅଛି, ରହିଯାଉ।
ଗାଡ଼ି ଗାଡ଼ି ଠିଆ କରିଦିଅ।
ଦେନ୍ ଆମେ ଟମାଟୋଟା ପଡ଼ିଯାଇଛି, ଏବେ କାଜୁଟାକୁ ଗ୍ରାଇଣ୍ଡିଙ୍ଗ ହେବ ଏଇନା। ତାପରେ ଏଠି ଲଗେଇଦେବ, ହାଲକା ହାଲକା ପଡ଼ିବ ନା, ହାଲକା ଏଠି ଲଗେଇଦେବ।
କାଜୁ ବହୁତ ଡେରି ପଡ଼ିବ। ପାଣି ଟିକେ ପାଣି ଦିଅ।
କହିଦିଅ। ଦେନ୍ କାଜୁ ପେଷ୍ଟ ଏବେ, ଦେନ୍ ଏପଟେ ଇଏ
କଣ
ପୁରା ପେଷ୍ଟ। ଗୋଟେ ଏବେ ଗୋଟା ଆଳୁଟା ଅଛି, ଖଣ୍ଡ ଆଳୁ ନୁହେଁ, ଗୋଟା ଆଳୁ। ସେଥିରେ ପୁଣି ସେ କଣ୍ଟା ଚାମଚ ତାକୁ କଣା କରାଯାଇଛି, ମସଲା ତା ଭିତରେ ପଶିବ ବୋଲି ପୁରା ଏଠି।
ସ୍କୁପରେ
ତାକୁ ସ୍ପୁନ୍ଟାକୁ କଣା କରାଯାଇଛି, ସେଥିରେ ମସଲାଟା ସେ ଭିତରେ ପଶିବ ବୋଲି ଏଠି।
ସ୍କୁପରେ।
ହଳଦୀ ଲଙ୍କା ଗୁଣ୍ଡ ପକେଇବେନି କିଛି? ଦେନ୍ ଏବେ ଇଏ ପାଖାପାଖି ବସିବ, 10-15 ମିନିଟ୍ ବସିବ ତାକୁ। ଆଉ ଏପଟେ କାଜୁ ପେଷ୍ଟ ହେଇକି ରେଡ଼ି ହେଇକି ପଶିଯାଇଛି। ଦେନ୍ ଏଇଟା ସେ କେତେଟା ପଡ଼ିବ ସାର୍ କାଜୁଟା ଏଇଟା?
କାଜୁକୁ ଇଏ ଆଉ ଗୋଟେ କଣ ତା ନାଁଟା?
କଞ୍ଚା ଲଙ୍କା ନା କ'ଣ? କଞ୍ଚା ଲଙ୍କା ନା?
ଚାରମଗଜ କାଜୁ ଖାଲି ଚାରମଗଜ ପଡୁଛି।
କାଜୁ ଚାରମଗଜ।
ଏଇଟା ଟିକେ ଚାଖି ଦିଅନ୍ତୁ। ଲଙ୍କା ସାର୍ ଏଇଟା ଏଇ ତାକୁ ନା କଷି ଚାଲିଥିବ ଏଇନା, ଯେପର୍ଯ୍ୟନ୍ତ ପିଆଜ ପୁରା ନ ଫିଟିଛି।
ଖାଇପାରିବୁ ଏ ରାଗଟା ହାଟ।
ଆଉ ପିଆଜ ଫିଟିଲା ପରେ ଦେନ୍ ଇଏ ମଟନ୍ ମିନିମମ୍ ଟାଇମ୍ ଲାଗିବ, 10-15 ମିନିଟ୍ ଟାଇମ୍ ଲାଗିବ ଏଠି। ଆଉ ଇଏ କାଜୁ ଟିକେ ସମୟ ଇଏ ହେଲା ପରେ ବୋଧେ ଏଇଟା ପଡ଼େ ବୋଧେ ଏଇଟା ତ ଜଣା ନାହିଁ। କ'ଣ କରିଛି ସାର୍?
ମସଲା କଷା ପରେ ପିଆଜ ଫିଟିବ।
ଇଏ ପୁରା ପିଆଜ ଫିଟିବ ସାର୍?
ପିଆଜ ଫିଟିଯିବ।
ସିଟି ଦେବେ ନା କ'ଣ ଏମିତି ନ
ସିଟି ଦିଆ ହବ, ତୁ କହିଲୁ ସିଟି ଦିଆ ହବନି, କଣ ହେଲାଣି? ସିଟି ଦିଆ ହବ। କଷା ଆଉ ପିଆଜ।
ଏମିତି କଷାଯିବ, ପୁଣି ସିଟି ତାପରେ ଯାଇକି ସିଟି ଦେବେ ନା ପିଆଜ?
ସିଟି ଗୋଟେ ସିଟି, ଯୋଉ ପିଆଜ ଅଛି, ପିଆଜ ପୁରା ଫିଟିବା ପର୍ଯ୍ୟନ୍ତ କରାହବ।
ଓହୋ। ତା ଭିତରେ ସାର୍ କାଜୁଟା ପକେଇଦେଲେ ଏବେ, ଯେପର୍ଯ୍ୟନ୍ତ ଟିକେ ପିଆଜ ପର୍ଯ୍ୟନ୍ତ ହେଇନି, ପିଆଜ ବାହାରିବ, ଗୋଟେ ପାଣି ବାହାରିବ ଏଇଠି।
ମିଟ୍ ମସଲା ନଉନି ଅଛି।
ଅଛି ନା ଏଇଠି ବୋଧେ କ'ଣ ମିଟ୍ ଥିବ ଏଠି ଗୋଟେ। ଦେନ୍ ଏବେ ମଟନଟା ବି ଟିକେ କଷା ଚାଲିଛି ଗୋଟେ ଏଠି। ଆଉ ଇଏ ଆମର ହାଫେ ତାଙ୍କର ଗାଧୋଇ ପାଧେଇକି ରେଡ଼ି ହେଇ ପଳେଇ ଆସିଛନ୍ତି ପୁରା ଏଠି ଦିନରେ ମଟନ୍ ଖାଇବେ ବୋଲି ଏଠି। ଏ ହାଫେ କଷୁନ, ହାତ ମାର, ହାତ ନ ମାରିଲେ ହେବନି, ତୁମ ହାତର ନ ବାଜିଲେ ହେବନି। କଲିଜା ଦେଇଛି ନା କ'ଣ?
ନାଇଁ।
ତାଙ୍କର ଥିଲା ନା କ'ଣ କଲିଜା ବି?
ତୁ କଷ୍ଟା।
ତୁମେ ତ ଟୋଟାଲ୍ ରଖିନି କିଛି। ଆଳୁ କଣ ସିଝିବନି କିଛି। ଆମେ ଆସିଲା ପରେ ମାରୁଛୁ ମାର୍କେଟ ଏବେ ଦହି ଫହି ଆଣିବା ପାଇଁ। ଦେନ୍ ସେଠି ଭିତରେ ଆମର ମଟନ୍ ଦେଖ ଫୁଟିକି ତାର ପାଖାପାଖି ହେଇଗଲାଣି। ଆଉ ଏପଟେ ନଡ଼ିଆ ଚଟଣି ଗୋଟେ ସବୁଠୁ ବେଷ୍ଟ ଯେଉଁଟା ଲାଗୁଛି, ନଡ଼ିଆ ଚଟଣି ସେଇଟା ବନୁଛି ଏଠି। ପୁରା ହାଇ ଫ୍ଲେମ୍ରେ ମଟନ୍ଟାକୁ ଫୁଟିବା ପାଇଁ ତାକୁ ଦିଆଯାଇଛି। ଗରମ ପାଣି ପଡ଼ୁଛି ତା ସାଙ୍ଗରେ, ଆଉ କ'ଣ ଥଣ୍ଡା ପାଣି ନାହିଁ, ଡାଇରେକ୍ଟ ଗରମ ପାଣି ତା ସହ ପଡ଼ୁଛି ଏଠି। ଗୋଟେ ସିଟି ଫିଟି ଗୋଟେ ମାରିସାରିଲେଣି, ଆଉ ଟିକେ ସମୟ ଲାଗିବ, ଆହୁରି 10-15 ମିନିଟ୍ ଲାଗିବ ତାକୁ ଆହୁରି ଏପଟେ। ଆଉ ଇଏ ଦେଖ ଯେଉଁ ନଡ଼ିଆ ଚଟଣିଟା ଯେଉଁଟା ବେଷ୍ଟ ଲାଗୁଛି ପୁରା। ଆଉ ଇଏ ଦେଖ, ଆହୁରି ଆଉ ଟିକେ। ତ ଭାଇ ୟାଙ୍କର ମଟନ୍ ଏବେ ରେଡ଼ି ହେଇଛି ଏବେ ଏଠି। ଆଉ ଆପଣଙ୍କୁ ସେ ଦୃଶ୍ୟଟା ଆପଣ ଦେଖିବାକୁ ଚାହୁଁଛି, ବଟ୍ କିନ୍ତୁ ଏମିତି ଗୋଟେ ଦିନ ଟାଇମ୍ ଆସୁଛି ମୁଁ ଦେଖିବାକୁ ଇଚ୍ଛା ହେଉନି। ଟାଇମ୍ ମାନେ କ'ଣ, ମାନେ ଗ୍ୟାସ୍ ବାହାରିବ କେତେବେଳେ ମୁଁ ତାକୁ ଦେଖେଇବି କେତେବେଳେ। ଦେଖନ୍ତୁ ଏଠି ସେ ଗ୍ୟାସ୍ ବାହାରି ମଟନ୍ ଏବେ ରେଡ଼ି ହେଇଛି, ସ୍ମେଲ୍ ମସ୍ତ ଦେଉଛି ଏଠି, କାରଣ ଆକ୍ଚୁଆଲି ଭଲ ମଟନ୍ ଆଗ ତ ପଡ଼ିଯାଇଛି ଏଠି। ତ ଗ୍ୟାସ୍ ବାହାରିବ, ଦେନ୍ ଆପଣଙ୍କୁ ଦେଖିବି କେମିତି ଦେଖାଯାଉଛି ଏଠି। ତ ଫାଇନାଲ୍ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା ଏଇଠି, ଠିକ୍ ଅଛି? ଏବେ ଏଣ୍ଡ କରିବିନି, ଏଇଠୁ ବାହାରିଲା ପରେ ଦେଖିବେ। ହଁ, ବାସ୍।
ଫାଇନାଲି ମଟନଟା ରେଡ଼ି ପୁରା, ତେଲ ଉପରେ ଭାସୁଛି ପୁରା, ଦେଖିପାରୁଥିବେ ଏଠି।
ରୋଗାନ ତେଲ ନୁହଁ, ତେଲ ପଡୁନି।
ମାଛଟା ଖାଇବନି ହେଲା।
ତେଲ ବାହାରିଛି।
ତା ନାଁ ହଉଛି ରୋଗାନ।
ନିଅ ମାଛ।
ରୋଗାନ ସାର୍ କ'ଣ?
ରୋଗାନ ଜୁସ୍ଟା ହଉଛି ରୋଗାନ।
କରାଯାଉ।
ବାପରେ, ତ ଦେଖିପାରୁଥିବେ ମଟନ ରେଡ଼ି। ଓ କେମିତି ଦେଖାଯାଉଛନ୍ତି ଦେଖୁଛ ନା? ଗୋଟେ ଆଜି ଗୋଟେ ଅନକା ଦେଖାଯାଉଛି ଗୋଟେ।
ଅଟୋମେଟିକ ଗ୍ୟାସ୍ ବନ୍ଦ ଅଟୋମେଟିକ ଫୁଟୁଛି।
ଅଟୋମେଟିକ୍ ଫୁଟୁଛି ବା। ଏଟା ସାର୍ କ'ଣ ରୋଗାନ ନା କ'ଣ କହିଲେ ଗୋଟେ? ତ ଗାଇସ୍, ମଟନ ଦେଖିଲେ ଏଇଟା ମୁଁ ଆପଣ କହିଥିଲେ, କମେଣ୍ଟ କରିଥିଲେ ଗୋଟେ ମଟନ ଭିଡ଼ିଓ ଆଣିବା ପାଇଁ। ତ ମଟନ ଭିଡ଼ିଓ ଆଣିଛି ଆପଣ ଏଠି। ତ ଆପଣ ଯଦି ଭରପୁର ଲାଇକ୍ ଦେବେ, ଭରପୁର କମେଣ୍ଟ।
ୱିଦାଉଟ୍ ଧନିଆ ପତ୍ର, ଧନିଆ ପତ୍ର ବି ପକେଇବନି।
ଧଣିଆ ପତ୍ର ପଡ଼ିବନି, ବିନା ଧଣିଆ ପତ୍ର ଏଠି। ତ ଗାଇସ୍, ଆମ ଭିଡ଼ିଓ ଏଇଠି କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ ଆଉ ଆପଣ ନୂଆ ଥିବେ, ସବସ୍କ୍ରାଇବ୍ କରିଯିବେ, କମେଣ୍ଟ କରିବେ, ଲାଇକ୍ କରିଦେବେ। Thank you, Jay Jagannath.